କନ୍ଧମାଳର ସପ୍ତମ ଶ୍ରେଣୀ କୁଆଁରୀ ଝିଅ ଗର୍ଭବତୀ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏଭଳି ସ୍ଥିତିରେ ଦେଶରେ ସେକ୍ସ ଏଜୁକେସନ ଜରୁରୀ କି ନାହିଁ, ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସମାଜସେବୀଙ୍କ ମତରେ ଯୌନ ଶିକ୍ଷା ଓ ସଚେତନତା ପିଲାଙ୍କ ପାଇଁ ଜରୁରୀ। ବରିଷ୍ଠ ସମାଜସେବୀ ନମ୍ରତା ଚଢ୍ଢା କହିଛନ୍ତି, କାହା ସହ କେମିତି ମିଶିବା ଉଚିତ ତାହା ଶିଖାଇବା ନିହାତି ଜରୁରୀ। ସାଧାରଣତଃ ଏହି ବୟସରେ ପିଲାମାନଙ୍କର ଯୌନ ଅଭିଳାଷା ରହିବା ସ୍ୱାଭାବିକ, କିନ୍ତୁ ଏହାକୁ ବଦଳାଇ ହେବନି ଆଉ ଏଥିପାଇଁ ସଚେତନତା ଦରକାର ବୋଲି ସେ କହିଛନ୍ତି। ସେହିପରି ଶିକ୍ଷାବିତ୍ ବାସୁଦେବ ଛାଟୋଇ ମଧ୍ୟ ସେହି ସମାନ କଥାକୁ ଦୋହରାଇଛନ୍ତି।
ଶିକ୍ଷା ଭିତରେ ଆମକୁ ଜାଣିବାକୁ ପଡ଼ିବ ଯେ ସେକ୍ସ ଏଜୁକେସନଟା କ'ଣ, କିନ୍ତୁ ଏଇଟା ଗୋଟେ ଦୁଇଧାରିଆ ଖଣ୍ଡା। ତାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିପାରିବା, ପିଲାମାନଙ୍କର ଅନିଷ୍ଟ ବି ହେଇପାରେ। ତେଣୁ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରହୁ ଏ ସେକ୍ସ ଏଜୁକେସନ୍ ରହୁ, କିନ୍ତୁ ପିଲାମାନଙ୍କୁ ଠିକ୍ ଭାବରେ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଆମ ସଂସ୍କୃତିର ବେତ ବି ରହୁ।
ତ sex education is not that important for me. ତାଠୁ ବେଶୀ ହେଉଛି moral science education. Sex education ଯଦି ଆମେ ପିଲାମାନଙ୍କୁ ଦେବା, ତାର ମାନେ ଆମେ ତାଙ୍କୁ ଏକ୍ସପୋଜ୍ କରୁଛୁ ତାର ବୟସ ପୂର୍ବରୁ ତାଙ୍କୁ କେମିତି ସେମାନେ ପୁଅ ଝିଅ ପରସ୍ପର ସାଥିରେ ମିଶିବେ, କେମିତି ସେଫ୍ ସେକ୍ସ କରିବେ, କେମିତି କ'ଣ କରିବେ। ତ ଆମର ଟାର୍ଗେଟ୍ ସେଇଟା ନୁହଁ, ଆମର ଲକ୍ଷ୍ୟ ନୁହଁ ଯେ ଆମେ ପିଲାମାନଙ୍କୁ ସେଇ ଜିନିଷକୁ ଏକ୍ସପୋଜ୍ କରିବା ଯେଉଁଟା ସେମାନେ ନିଜ ବୟସ ସାଥିରେ ଶିଖିବେ। ଗୋଟେ ମରାଲ ସାଇନ୍ସ ଏଜୁକେସନ୍ ହେବା ଦରକାର ଆଉ ପ୍ରତିଟି ସ୍କୁଲରେ ଗୋଟେ କାଉନସିଲରର ବ୍ୟବସ୍ଥା ହେବା ଦରକାର। ତାଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ, ଗୋଟେ ଦୁବିଧା ଆସୁଛି, ସେମାନେ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ତାର ପୂର୍ବରୁ ତାଙ୍କୁ ଆମେ ଗୋଟେ ଥାଳିରେ ସଜେଇକି ସେକ୍ସ ଏଜୁକେସନଟା ଦେଇଦେଲେ ତାର ଗୋଟେ ଆଉ ଭୟଙ୍କର ରେଜଲ୍ଟ ବାହାରିବ।